ସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ।
ମୋ ନାଁ ହେଉଛି ଭାସ୍କର କୁମାର ନନ୍ଦ, ଓଡ଼ିଶା ଡ୍ରାଇଭର ମହାସଂଘ ବରୀ ବ୍ଲକର ସମ୍ପାଦକ ରୂପରେ କାର୍ଯ୍ୟରତ।
ଆପଣ ଯେଉଁ ଧର୍ମଘଟ କରିଛନ୍ତି ଆପଣଙ୍କର ବୃତ୍ତିଗତ ସମସ୍ୟାକୁ ନେଇ, ଆପଣ ଭାବୁଛନ୍ତି ସରକାର ଆପଣଙ୍କ କଥା ମାନିନେବେ ବୋଲି?
ମନରେ ତ ଅଛି, ନିଶ୍ଚିନ୍ତ ମାନିବେ। ବିନା ଡ୍ରାଇଭରରେ ଆଜ୍ଞା ଦେଶ ଚାଲେନି। ଯେହେତୁ ଡ୍ରାଇଭର ଆଜି ଧର୍ମଘଟ କରିଛି, ରାଜରାସ୍ତାରେ ବସିଛି, ଆଜି ଗୋଟେ ଦିନରେ ସରକାର ଜାଣିସାରିବେନି କ'ଣ ହେଉଛି। ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ଏଇଠି ଭୋକ ଉପାସରେ ମରିଯିବୁ, ଉଠିବୁ ନାହିଁ।
ଏଠି ରହିଛନ୍ତି, ଧର୍ମଘଟ ରହିଛନ୍ତି, ବ୍ଲକ ପ୍ରଶାସନ କିମ୍ବା ଯେଉଁ ସରକାର ଯେଉଁ ଅଛନ୍ତି ସେଠି କିଛି ସହଯୋଗ ମିଳିଛି କି ଆପଣଙ୍କୁ?
ଆମେ ଏଠି କୌଣସି ପ୍ରଶାସନ ତରଫରୁ କିଛି ହେଲ୍ପ ପାଉନୁ। ପୋଲିସ ପ୍ରଶାସନ ତରଫରୁ ଏତିକି ସୁରକ୍ଷା ପାଉଛୁ, କାହିଁକି ଭାଇମାନେ ଆମକୁ ଟିକେ ପ୍ରୋଟେକ୍ସନ୍ ଦେଉଛନ୍ତି।
ଯଦି ଆପଣ ମୁଖ୍ୟ ଯଦି ବୃତ୍ତିଗତ ସମସ୍ୟାକୁ ନେଇ ଧର୍ମଘଟକୁ ଓହରିଛନ୍ତି, ଯଦି ସରକାର ଆପଣଙ୍କ କଥା ନ ମାନିବେ, ତେଣୁ ଆପଣଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା?
ପରବର୍ତ୍ତୀ ପୁରା ଏକଦମ ଫାଇନାଲ୍ ଗୋଟେ ଡିସିସନ୍ ନେଇଛୁ ଆମେ। ଆଜି ଆମେ ବସିଛୁ, ତାପରେ ଆମର ଫ୍ୟାମିଲି ନେଇକି ବସିବୁ।
ମୁଖ୍ୟ ପ୍ରସଙ୍ଗ ଯେହେତୁ ସମଗ୍ର ରାଜ୍ୟରେ ଦେଖାଯାଉଛି ଏବଂ ବରୀ ବ୍ଲକରେ ମଧ୍ୟ ଦେଖାଯାଉଛି, ବହୁତ ସାଧାରଣ ଲୋକ ଆପଣଙ୍କର ଏଇ ଯେଉଁ ଧର୍ମଘଟ ପାଇଁ ହଇରାଣ ହେଉଛନ୍ତି, ସେ ପ୍ରତି ଆପଣଙ୍କ
ତା ପୂର୍ବରୁ ଆଜ୍ଞା ଦେଖନ୍ତୁ, ବହୁତ ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ସମସ୍ତଙ୍କୁ ଆମେ ଅବଗତ କରିସାରି ତାଙ୍କ ମାଧ୍ୟମରେ ଜନସାଧାରଣଙ୍କ ପାଖରେ ହାତ ଯୋଡ଼ି ଦେଇଛୁ, ଆଜ୍ଞା ଆମକୁ ଭୁଲ ବୁଝିବେନି। ଏ ଯୁଦ୍ଧ ହେଉଛି ଆମର ସମ୍ମାନ, ସୁରକ୍ଷା, ଅଧିକାର ଯୁଦ୍ଧ। ଆପଣମାନେ ଆମକୁ ସହଯୋଗ କରନ୍ତୁ, ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଆମେ ସର୍ବସାଧାରଣଙ୍କ ପାଖରେ ଆଗେ କ୍ଷମା ମାଗି ନେଇଛୁ।
ଜୟ ଜଗନ୍ନାଥ। ମୁଁ ବରୀ ଡ୍ରାଇଭର ମହାସଂଘର ଉପସଭାପତି ଦାୟିତ୍ୱରେ ଅଛି ଗୌତମ ଭାଇ।
ଆଜି ଯେଉଁ ଆପଣ ଧର୍ମଘଟର ଦ୍ୱିତୀୟ ଦିନ ହେଇଛି, ଆପଣଙ୍କ ପାଖରେ ଭାଜପାର ଜଣେ ଯୁବ ନେତା ପହଞ୍ଚିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଯାହା ହଉ, ଏ ଧର୍ମଘଟ 2 ଦିନ ହେଇଗଲାଣି। ଯାହା ହଉ, ଆମ ଭାଇ ଜଣେ ଆସିଛନ୍ତି, କେନ୍ଦ୍ରରୁ ଆସିଛନ୍ତି। ଆମେ ବହୁତ ଅତ୍ୟନ୍ତ ଖୁସି ଅଛି ତାଙ୍କ ଉପରେ। ଯେଉଁ କଥାଟି କହିଛନ୍ତି, ଆମ ମନକୁ ପାଇଲା ଭଳି କଥାଟା କହିଛନ୍ତି। ଯାଉ, ଏଇଭଳି ଯଦି ସରକାର ଆମ କଥା ନିଶ୍ଚିତ ଆଗାମୀ ଦିନରେ ଶୁଣିବେ, ଆମେ ବହୁତ ଇଏ ପ୍ରତି ଖୁସି ହେବୁ। ଆମ ଦାବି ଗୁଡ଼ିକ ଯେଉଁଠି ଦାବି 10 ଗୋଟି ଦାବି ଗୁଡ଼ା ଅଛି, ସେ 10 ଗୋଟି ଦାବି କଥା ଯଦି ସରକାର ଆମକୁ ଏଇଭଳି ପ୍ରତିଶ୍ରୁତି ଦିଅନ୍ତେ, ଆମେ ନିଶ୍ଚିତ ସେ ଏଥିରେ ଖୁସି ହୁଅନ୍ତୁ।
ମୋ ନାଁ ବିବେକାନନ୍ଦ ଜେନା। ମୁଁ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ଆଉ ଏବେ ଓବିସି ମୋର୍ଚ୍ଚାର ରାଜ୍ୟ ସହସଂଯୋଗ ଦାୟିତ୍ୱରେ ଅଛି।
ଯେଉଁ ଡ୍ରାଇଭର ମହାସଂଘ ବରୀ ପକ୍ଷରୁ ଯେଉଁ କହିଛି ବା ଧର୍ମଘଟ ହେଇଛି, ସେଥିରେ ଆପଣ ଆସି ପହଞ୍ଚିଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଏଇ ଡ୍ରାଇଭର ମାନେ ଭାଇମାନେ ସେ ଆମରି ଭିତରୁ ଜଣେ। ତାଙ୍କର ଯେଉଁ ଦାବି ଅଛି, ସେ ଦାବିକୁ ନେଇ ସେ 2 ଦିନ ହେଲା ଏଇ ରାସ୍ତାରେ ବସିଛନ୍ତି, ଖରା ତରାରେ ବସିଛନ୍ତି, ବିନା ଖାଇବା ପିଇବାରେ ବହୁତ କଷ୍ଟରେ ସେମାନେ 2 ଦିନ ହେଲା ବିତେଇଲେଣି ଏଇ ରାଜରାସ୍ତାରେ। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରୁନାହାନ୍ତି। ସରକାର ଏପର୍ଯ୍ୟନ୍ତ ଦୃଷ୍ଟି ଦେଉନାହାନ୍ତି। ଆଉ ତାଙ୍କ ସହିତ ମୁଁ ଭାବୁଛି ସରକାର ଆଲୋଚନା କରନ୍ତୁ। ତାଙ୍କର ଯେଉଁ ଦାବି ଅଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ କିଛିଟା ଦାବି ସେ ପୂରଣ କରିପାରିବେ ଆଉ କିଛିଟା ନ ପୂରଣ କରିପାରିବେ, ସେଇଟା ତ ପରର କଥା। କିନ୍ତୁ ତାଙ୍କ ସହିତ ଆଲୋଚନା କରିବାଟା ବହୁତ ଜରୁରୀ। ଏହା ନ କରି
ପ୍ରମୁଖ ଯେଉଁ ଦାବି ରହିଛି, ସେ ମଧ୍ୟରୁ ଗୋଟେ ଦାବି ତାଙ୍କର ଥିଲା ମୁଖ୍ୟ ଆଶ୍ରୟସ୍ଥଳ ଯେଉଁ ପାଇଁ ସେମାନଙ୍କ ଦାବି ରହିଛି। ଯଦି କେନ୍ଦ୍ର ସରକାରଙ୍କ ସେଇଟା ଯୋଜନା, ତ ଏ ଯାବତ ରାଜ୍ୟ ସରକାର ସେ ବିଷୟରେ କିଛି ଧ୍ୟାନ ଦେଲେଣି କି, ଯେଉଁ ତାଙ୍କର ଆଶ୍ରୟସ୍ଥଳ ନିର୍ମାଣ ପାଇଁ?
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ ଯୋଜନା ଗୁଡ଼ା ହେଉଛି, ତା'ର ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ମାନେ ଇମ୍ପ୍ଲିମେଣ୍ଟ ଆକ୍ଚୁଆଲି କାମ କରିବା ଦାୟିତ୍ୱ ହେଉଛି, ଇମ୍ପ୍ଲିମେଣ୍ଟ କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାର। ଆଉ ସବୁବେଳେ ଯେଉଁ ଆଲିଗେସନ୍ ଲଗାଉଛନ୍ତି କେନ୍ଦ୍ର ସରକାର ଉପରେ, କେନ୍ଦ୍ର ଦେଲେନି ଦେଲେନି, ସେଇଟା ଠିକ୍ ନୁହେଁ। କାହିଁକି କେନ୍ଦ୍ର ଯାହା ବି ଯୋଜନା କରୁଛି, ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ସେ ରାଜ୍ୟ ସରକାରର ସାହାଯ୍ୟ ନେବ। ଡାଇରେକ୍ଟଲି କେନ୍ଦ୍ର ସରକାର ଆସିକି ଏଠି ଇମ୍ପ୍ଲିମେଣ୍ଟ କରିପାରିବେନି। ଆଉ କେନ୍ଦ୍ର ସରକାର ସେ ଦାୟିତ୍ୱଟା ନେଇକି ନିଜ ନିଜ ଆଡ଼ୁ ସେଇଟା ଇମ୍ପ୍ଲିମେଣ୍ଟ କରିବା ଦରକାର।
ଡ୍ରାଇଭରଙ୍କର ଯେଉଁ ଉପସ୍ଥାପନ ପାଇଁ ବିରୋଧୀ ଦଳ ନେତାଙ୍କ ଯେଉଁ ପ୍ରସ୍ତାବ ଥିଲା, ସେଠି ସରକାର ମଧ୍ୟ ଗ୍ରହଣ କଲେ ନାହିଁ। ସେ ବିଷୟରେ ଆପଣଙ୍କ ଦଳ ରାଜ୍ୟ ବା ନିର୍ବାଚନ ମଣ୍ଡଳୀ ସେଠୁ କିଛି ତାଙ୍କ ପ୍ରତି କିଛି ସହାନୁଭୂତିର ହାତ ବଢ଼ାଇବ କି?
ଦେଖନ୍ତୁ, ଆମ ପ୍ରଧାନମନ୍ତ୍ରୀଙ୍କ ତରଫରୁ ସେ ଯେଉଁ ନାରା ଦେଉଛନ୍ତି, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିଶ୍ୱାସ, ସେ ସମସ୍ତଙ୍କ ପାଇଁ କରୁଛନ୍ତି। ଆଉ ସମସ୍ତଙ୍କ ପାଇଁ ଯେତେ କିଛି ନା କିଛି କରୁଛନ୍ତି, ଡ୍ରାଇଭର ଭାଇମାନେ ସେଥିରୁ ବାଦ ପଡ଼ିବେନି। ଆଉ ଯେଉଁ ତାଙ୍କ ଦାବି ରହିଛି କି ପ୍ରତି 100 କିଲୋମିଟରରେ ଗୋଟେ ଆଶ୍ରୟସ୍ଥଳୀ ହେବା କଥା କି ବିଶ୍ରାମସ୍ଥଳ ହେବା କଥା, ମୁଁ ଭାବୁଛି ସେଟାକୁ ବହୁତ ଜାଗାରେ ଅଛି, ଆଉ ଆଗକୁ ବି ଧୀରେ ଧୀରେ ବଢ଼ିବ।
ସେଇଟା ଦିଆହେବ। ଆଉ କିଛିଟା ଯେଉଁ ଅଛି ଅଲଗା ଦାବି ଅଛି ଭାଇମାନଙ୍କର, ସେଇଟା କେନ୍ଦ୍ର ସରକାର ଯଦି କିଛି ଦାବି ପୂରଣ କରିପାରିବ, ରାଜ୍ୟ ସରକାର ଡ୍ରାଇଭର ଭାଇମାନଙ୍କ ସାଙ୍ଗରେ ଫାଷ୍ଟ ଆଲୋଚନା କରନ୍ତୁ। ଆଉ ଯଦି କିଛି କେନ୍ଦ୍ର ସରକାର ଦ୍ୱାରା କରିହେବ, ସେଟାକୁ ନେଇ କେନ୍ଦ୍ର ସରକାରଙ୍କ ପାଖରେ ଆଲୋଚନା କରନ୍ତୁ।